ବର୍ତ୍ତମାନ ସମୟର ତାଜା ସୂଚନା ଉପରେ ନଜର ପକାଇବା, ଯାହା ସାମ୍ନାକୁ ଆସୁଛି ଓମିକ୍ରନ୍ ନେଇ ଯାହା ତଥ୍ୟ। ନଭେମ୍ବର 24 ପରେ ଆକ୍ରାନ୍ତ ରାଷ୍ଟ୍ରରୁ ରାଜ୍ୟକୁ ଫେରିଥିବା ଲୋକ ପଜିଟିଭ ହୋଇଛନ୍ତି ଏବଂ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ସମସ୍ତଙ୍କୁ ସଚେତନ ରହିବାକୁ କୁହାଯାଇଛି। ନଭେମ୍ବର 24 ପରେ ଆକ୍ରାନ୍ତ ରାଷ୍ଟ୍ରରୁ ରାଜ୍ୟକୁ ଫେରିଥିବା 246 ଜଣ ପଜିଟିଭ ଚିହ୍ନଟ। ସମସ୍ତ ନମୁନା ଜିନମ୍ ସିକ୍ୱେନ୍ସିଂ ପାଇଁ ଆଇଏଲ୍ଏସ୍କୁ ଆସିଛି। ଏନେଇ ଆଇଏଲ୍ଏସ୍ ନିର୍ଦ୍ଦେଶକ ଡକ୍ଟର ଅଜୟ ପରିଡ଼ା ସୂଚନା ଦେଇଛନ୍ତି। ଏହା ପୂର୍ବରୁ ନଭେମ୍ବର ମାସରେ ରାଜ୍ୟକୁ ଆସିଥିବା 141 ପଜିଟିଭ ନମୁନାର ଜିନମ୍ ସିକ୍ୱେନ୍ସିଂ ହୋଇଥିଲା। ତେବେ ସେ ସବୁ ନମୁନାରେ ଓମିକ୍ରନ୍ ଚିହ୍ନଟ ହୋଇନାହିଁ। ବର୍ତ୍ତମାନ ସମୟରେ ଆକ୍ରାନ୍ତ ରାଷ୍ଟ୍ରରୁ ଫେରିଥିବା 246 ଜଣ ଯେଉଁମାନେ ରାଜ୍ୟକୁ ଫେରିଛନ୍ତି, ସେମାନେ ପଜିଟିଭ ଥିବା କୁହାଯାଇଛି ଏବଂ ଜିନମ୍ ସିକ୍ୱେନ୍ସିଂ ପାଇଁ ସେମାନଙ୍କର ନମୁନା ବା ସ୍ୱାବକୁ ଆଇଏଲ୍ଏସ୍ ପଠାଯାଇଛି ଏବଂ ସେମାନେ ଓମିକ୍ରନ୍ରେ ଆକ୍ରାନ୍ତ କି ନୁହେଁ ସେ ଦିଗରେ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହୋଇପାରିବ। ତେବେ ୟାରି ଭିତରେ ଯାହା ରିପୋର୍ଟ ବାରମ୍ବାର ସାମ୍ନାକୁ ଆସୁଛି ଏବଂ ଯେଉଁ ଖବର ଆମେ ବାରମ୍ବାର ରଖୁଛୁ, ପୂର୍ବରୁ କୁହାଯାଇଥିଲା ଯେ ବିଦେଶରୁ 800 ନାଗରିକ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାକୁ ଆସିଛନ୍ତି ଏବଂ ଏହାରି ଭିତରେ ସବୁଠୁ ବଡ଼ ଅପଡେଟ୍ ହେଉଛି ଯେ 40% ଆକ୍ରାନ୍ତଙ୍କ ସହିତ ବା ଯେଉଁମାନେ ଫେରିଛନ୍ତି ସେମାନଙ୍କ ସହିତ କୌଣସି ପ୍ରକାର କଣ୍ଟାକ୍ଟ ହେଇପାରୁନାହିଁ ବା ସେମାନଙ୍କୁ ଯୋଗାଯୋଗ କରାଯାଇ ପାରୁନାହିଁ। ଏବଂ ବର୍ତ୍ତମାନ ସମୟର ଏଇ ଯେଉଁ ତଥ୍ୟ, 246 ପଜିଟିଭ ହୋଇଛନ୍ତି, କିନ୍ତୁ ସେମାନଙ୍କ ଭିତରେ କେହି ଓମିକ୍ରନ୍ରେ ଆକ୍ରାନ୍ତ ହୋଇଛନ୍ତି କି ବା କରୋନାର ଏହି ପ୍ରଜାତିରେ ଆକ୍ରାନ୍ତ ହୋଇଛନ୍ତି କି ନାହିଁ, ସେ ନେଇ ଆଇଏଲ୍ଏସ୍ର ରିପୋର୍ଟକୁ ଅପେକ୍ଷା ରହିଛି। ନଭେମ୍ବର 24 ପରେ ଆକ୍ରାନ୍ତ ରାଷ୍ଟ୍ରରୁ 246 ଜଣ ଫେରିଥିବା ବେଳେ ପଜିଟିଭ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ 800 ନାଗରିକ ରାଜ୍ୟକୁ ଫେରିଛନ୍ତି, କିନ୍ତୁ ସେମାନଙ୍କ ଭିତରେ 246 ଜଣ ଯଦିଓ ଅଛନ୍ତି ପଜିଟିଭ, କିନ୍ତୁ ସେମାନେ ଓମିକ୍ରନ୍ରେ ଆକ୍ରାନ୍ତ କି ନୁହେଁ ସେ ନେଇ ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଆସିପାରି ନାହିଁ, କିନ୍ତୁ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ମୌସୁମୀ ମହାନ୍ତି ଯୋଡ଼ିଛନ୍ତି। ମୌସୁମୀ, କୁହାଯାଇପାରେ ଏକ ବଡ଼ ତଥ୍ୟ ବର୍ତ୍ତମାନ ସମୟରେ ନଭେମ୍ବର 24 ପରେ ଯେଉଁମାନେ ଆସିଛନ୍ତି 246 ପଜିଟିଭ, କିନ୍ତୁ ଆଇଏଲ୍ଏସ୍ର ରିପୋର୍ଟକୁ ଏବେ ଅପେକ୍ଷା କରାଯିବ କି?
ନିଶ୍ଚୟ ତଥ୍ୟ ଦେଖନ୍ତୁ, ପ୍ରଥମ କଥା ହେଲା କି ବର୍ତ୍ତମାନ ଓମିକ୍ରନ ବିଶେଷ କରି ବିଦେଶ ଯୋଉ ଓଡ଼ିଶା ଆସୁଛନ୍ତି, ଯୋଉ ବ୍ୟକ୍ତିମାନେ, ବିଶେଷ କରି ପ୍ରାୟ 800ରୁ ଉର୍ଦ୍ଧ୍ୱ ବ୍ୟକ୍ତି ବିଦେଶରୁ ଓଡ଼ିଶା ଆସୁଛନ୍ତି। ଯୋଉ ରାଷ୍ଟ୍ର ଗୁଡ଼ିକର ଓମିକ୍ରନ ଭାଇରସ ଦେଖାଯାଇଛି ସେ ସବୁ ରାଷ୍ଟ୍ର ମଧ୍ୟ ବିଶେଷ ଓଡ଼ିଶା ଆସୁଛନ୍ତି। କିନ୍ତୁ ଆ ଭିତରୁ ଅଧିକାଂଶ ଲୋକଙ୍କୁ ସ୍ୱାସ୍ଥ୍ୟ ବିଭାଗ ଲାଭ କରିପାରୁନାହିଁ, କାରଣ ସେମାନେ ଏୟାରପୋର୍ଟରେ ଯୋଉ ଫୋନ ନମ୍ବର, ଯୋଗାଯୋଗ ନମ୍ବର, ଏହା ସହ ଠିକଣା ମଧ୍ୟ ଦେଇଛନ୍ତି, ଯାହାଫଳରେ ସେମାନଙ୍କୁ ଠାବ କରିପାରୁନି ସ୍ୱାସ୍ଥ୍ୟ ବିଭାଗ। ସେ ଏକ ଅସୁବିଧା ରହିଲା। ଆଉ ବର୍ତ୍ତମାନ ସମୟରେ ଅଜୟ ପରିଡ଼ା, ଆଇଏଲ୍ଏସ୍ ର ନିର୍ଦ୍ଦେଶକ, ଯାହା ସୂଚନା ଦେଇଛନ୍ତି କି ନଭେମ୍ବର 24 ପରେ ରାଷ୍ଟ୍ରରୁ ଯେଉଁ ଲୋକ ଆସିଥିଲେ ବିଦେଶରୁ, ତାଙ୍କ ଭିତରୁ 246 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି ଓ ପଜିଟିଭ ଚିହ୍ନଟ ହେଲା ମାତ୍ରେ ବିଦେଶ ଫେରନ୍ତା ମାନେ ସେମାନଙ୍କର ଜିନୋମ ସିକ୍ୱେନ୍ସିଂ ଲାଗି ଆଇଏଲ୍ଏସ୍ କୁ ପଠାଯାଏ। ତେଣୁ 246 ଜଣ କରୋନା ପଜିଟିଭ ଚିହ୍ନଟ ବ୍ୟକ୍ତିଙ୍କର ଜିନୋମ ସିକ୍ୱେନ୍ସିଂ ଲାଗି ଆଇଏଲ୍ଏସ୍ କୁ ଆସିଛି, ହେଲେ ତାର ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ନଭେମ୍ବର 24 ପୂର୍ବରୁ ଯୋଉ 141 ଜଣ ବିଦେଶ ଫେରନ୍ତା ଆସିଥିଲେ, ତାଙ୍କର ନମୁନା ପରୀକ୍ଷା ସେମାନେ ପଜିଟିଭ ଚିହ୍ନଟ ହେଇଥିଲେ, ତାଙ୍କର ଜିନୋମ ସିକ୍ୱେନ୍ସିଂ ହେଇଥିଲା, ସେ ଓମିକ୍ରନ ଚିହ୍ନଟ ହୋଇନି, ଯାହା ଆଶ୍ୱସ୍ତିକର ଖବର। କିନ୍ତୁ ଏଇ ଯୋଉ 246 ଜଣ ପଜିଟିଭ ଚିହ୍ନଟ ହେଇଛି ନଭେମ୍ବର 24 ପରେ, ତାହା ଚିନ୍ତାଜନକ ବିଷୟ। ଜିନୋମ ସିକ୍ୱେନ୍ସିଂ ରେ ତାଙ୍କର ଓମିକ୍ରନ ଅଛି କି ନାହିଁ, କଣ ରିପୋର୍ଟ କି ନଭେମ୍ବର 24 ପରଠାରୁ ହିଁ ଆମେ ଦେଖୁଛେ ଦିନକୁ ଦିନ ଅଧିକ ରାଷ୍ଟ୍ର ଦେଖାଯାଉଛି ଓମିକ୍ରନ ଭାଇରସ, ଅଧିକ ଓମିକ୍ରନ ଆକ୍ରାନ୍ତ।
ତେବେ ମୌସୁମୀ, ଦେଶରେ ବର୍ତ୍ତମାନ ସମୟର ସ୍ଥିତି କଥା ଯଦି ଆମେ କହିବା, ଓମିକ୍ରନ୍ ଆକ୍ରାନ୍ତ ଏବେ ଦେଶରେ ଚିହ୍ନଟ ହେବା ଆରମ୍ଭ ହେଲେଣି, ସେଥିପାଇଁ ସତର୍କ ରହିବାକୁ ସମସ୍ତଙ୍କୁ କୁହାଯାଉଛି। କିନ୍ତୁ ଯେଉଁ କଥା କୁହାଯାଉଛି ଯେ ପାଖାପାଖି 800 ଲୋକ ଓଡ଼ିଶା ଫେରିଛନ୍ତି, ଏହାରି ଭିତରେ ବିଭିନ୍ନ ଦେଶରୁ ଏବଂ ବିଶେଷ ଭାବରେ ଆକ୍ରାନ୍ତ ଦେଶରୁ, ତ କୁହାଯାଇପାରେ କି ଯେ ସମସ୍ତଙ୍କ ସହିତ ଯୋଗାଯୋଗରେ ରହିଛି ସ୍ୱାସ୍ଥ୍ୟ ବିଭାଗ କିମ୍ବା ସମ୍ପୃକ୍ତ ବିଭାଗ ଏବଂ ସେମାନଙ୍କର ରିପୋର୍ଟ କ'ଣ ଆସୁଛି କ'ଣ ନାହିଁ, ପଜିଟିଭ ହେଉଛନ୍ତି ନାହିଁ, ସମସ୍ତଙ୍କ ସହିତ ଯୋଗାଯୋଗରେ ରହିଛନ୍ତି ନା ଏହା ଭିତରୁ କିଛି ଜଣ ବ୍ୟକ୍ତି ଏମିତି ଅଛନ୍ତି ଯେଉଁମାନଙ୍କୁ ଯୋଗାଯୋଗ କରିବାକୁ ବର୍ତ୍ତମାନ ପର୍ଯ୍ୟନ୍ତ ସକ୍ଷମ ହେଉନାହାନ୍ତି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା 40% ବିଦେଶ ଫେରନ୍ତା ଠାବ ଯୋଉମାନେ ଓମିକ୍ରନ ଭାଇରସର ଭୟାବହତା ପରେ ବିଦେଶରୁ ଓଡ଼ିଶାକୁ ଆସିଛନ୍ତି, ତାଙ୍କୁ ଠାବ କରାଯାଇ ପାରୁନି। ଯାହା ମୁଁ ପୂର୍ବରୁ କହିଲି କି ସେମାନେ ନିଜ ଯୋଗାଯୋଗ ନମ୍ବର, ଠିକଣା, ଏୟାରପୋର୍ଟରେ ଯେତେବେଳେ ଫର୍ମଟି ଫିଲ୍ଅପ୍ କରି ଡିକ୍ଲାରେସନ ଫର୍ମ ଦେଇଥାନ୍ତି, ସେଥିରେ ସେ ଜାଣି ଶୁଣିକି ହେଇଥାଇପାରେ, ଉଦ୍ଦେଶ୍ୟମୂଳକ ଭାବେ ଭୁଲ ତଥ୍ୟ ଦେଇଛନ୍ତି, ଯାହାଫଳରେ ସେମାନେ ବିଦେଶରୁ ଫେରିଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପାଖରେ କେତେ ଫେରିଛନ୍ତି ସେ ସଂଖ୍ୟା ଅଛି, ହେଲେ ଯେତେବେଳେ ତାଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରାଯାଉଛି, ଯୋଗାଯୋଗ ହେଇପାରୁନି, କାରଣ ସେମାନେ ନିଜର ଭୁଲ ଇନଫର୍ମେସନ ଦେଇଛନ୍ତି। ଆପଣ ଜାଣିଥିବେ କି ଏୟାରପୋର୍ଟକୁ ଗଲେ ଏୟାରପୋର୍ଟର ଯୋଉ ସୁବିଧା ପୋର୍ଟାଲ ଅଛି, ସେଥିରେ ଫର୍ମ ଫିଲ୍ଅପ୍ କରିବାକୁ ପଡିଥାଏ। ସେଠି ସେମାନେ ନିଜର ଭୁଲ ଇନଫର୍ମେସନ ଦେଇଛନ୍ତି। କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ଅନୁରୋଧ କରିଛି କି ଯୋଉମାନେ ବିଦେଶରୁ ଫେରିଛନ୍ତି, ସେମାନେ ତାଙ୍କର ଯଦି ଲକ୍ଷଣ ଅଛି କିମ୍ବା ତାଙ୍କୁ ସେଭଳି କିଛି ଅନୁଭବ ହଉଛି, ସେମାନେ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଆନ୍ତୁ, କରୋନା ପରୀକ୍ଷା କରନ୍ତୁ କିମ୍ବା ସରକାରଙ୍କୁ ଯୋଗାଯୋଗ କରନ୍ତୁ, ଯାହା ଫଳରେ ଆମେ ଓମିକ୍ରନ ଭୟାବହତାକୁ ଏଡାଇ ଦେଇପାରିବା। ଯଦି କୌଣସି ଲୋକ ଅଛନ୍ତି ଯାହାଙ୍କ ପାଖରେ ସୂଚନା ରହୁଛି ତାଙ୍କ ପଡୋଶୀ କିଏ ବିଦେଶରୁ ଫେରିଛି, କିନ୍ତୁ ସେ କରୋନା ନିୟମ ପାଳନ କରୁନାହାନ୍ତି, କିମ୍ବା ସେ ତାଙ୍କ ଭିତରେ ଲକ୍ଷଣ ଦେଖିବା ପାଇଁ ମିଳୁଛି, କିମ୍ବା ସେ ରହୁନାହାନ୍ତି ସଙ୍ଗରୋଧ ପାଖରେ, ଏଭଳି ଇନଫର୍ମେସନ ଥିଲେ ତଥାପି ସେ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ କିମ୍ବା ସରକାରଙ୍କ ସହ ଯୋଗାଯୋଗ କରନ୍ତୁ। କାରଣ ବର୍ତ୍ତମାନ ସମୟରେ ଓଡ଼ିଶାର ସ୍ୱାସ୍ଥ୍ୟ ବିଭାଗର ଚିନ୍ତା ବଢେଇ ଦେଇଛନ୍ତି ଏଇଠି 40% ବିଦେଶ ଫେରନ୍ତା, ଯୋଉମାନେ ବିଦେଶରୁ ଓଡ଼ିଶାକୁ ଆସିଛନ୍ତି ସତ ଏହାରି ଭିତରେ, ଆଉ ଓମିକ୍ରନ ଆକ୍ରାନ୍ତ ରାଷ୍ଟ୍ରରୁ ଆସିଛନ୍ତି ସତ, କିନ୍ତୁ ସେମାନେ ନିଜର ଭୁଲ ଠିକଣା ଦେଇଥିବା ଫଳରେ ସ୍ୱାସ୍ଥ୍ୟ ବିଭାଗ ତାଙ୍କୁ ଠାବ କରିପାରୁନାହିଁ। ଆଉ ଅପେକ୍ଷା ରହିଲା ଯେ 246 ଜଣ ଯାଙ୍କର କରୋନା ପଜିଟିଭ ବାହାରିଛି, ବିଦେଶରୁ ଫେରିଛନ୍ତି, ଓମିକ୍ରନ ଆକ୍ରାନ୍ତ ରାଷ୍ଟ୍ରରୁ ଫେରିଛନ୍ତି, ସେଭଳି ରାଜ୍ୟରୁ ଫେରିଛନ୍ତି, ତାଙ୍କର ଜିନୋମ ସିକ୍ୱେନ୍ସିଂ ପାଇଁ ଯାଇଛି, ସେମାନଙ୍କର କଣ ରିପୋର୍ଟ ଆସିଛି ତା ପରବର୍ତ୍ତୀ ସମୟରେ ଜଣାପଡିଲେ ସ୍ପଷ୍ଟତା ଆସିଯିବ। ସ୍ୱସ୍ତିକା।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।
ବୁର୍ଲାରୁ କେତେଟା ସାମ୍ପଲ୍, ରାୟଗଡ଼ାରୁ କେତେଟା ସାମ୍ପଲ୍ ଆସିଛି। ତେଣୁ ସେଇଟା ଆମେ ପରଦିନ, କାଲି ସନ୍ଧ୍ୟା ସୁଦ୍ଧା କିମ୍ବା ପରଦିନ ସକାଳୁ ଆମେ ସିକ୍ୱେନ୍ସିଂ ଆରମ୍ଭ କରିବୁ। ତାପରେ ଗୋଟେ ଦିନ ପରେ by this coming Thursday, Friday ଦିନ ଜଣାପଡ଼ିଯିବ ସେଥିରେ କିଛି। ଯେଉଁମାନେ ବାହାରୁ ଆସିଛନ୍ତି, ସେମାନଙ୍କୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଟ୍ରାକିଂ କରିକି ସେଇ ସାମ୍ପଲ୍ ଗୁଡ଼ାକୁ ପଠାଇ, ଯେଉଁମାନେ ତା ଭିତରୁ ଯେଉଁମାନେ ପଜିଟିଭ୍ ଅଛନ୍ତି, ସେ ସାମ୍ପଲ୍ ଗୁଡ଼ା ପଠାଯାଉଛି। କିନ୍ତୁ ଆମର ଏଠି ଯେଉଁମାନେ ପଜିଟିଭ୍ ଆସିଲା ପରେ ବି ଆମେ ଆଉ ଥରେ RT-PCR test କରିବୁ, ଯେଉଁଥିରେ କି 28 ତଳକୁ ଯାହାର ସିଟି ଭ୍ୟାଲୁ ଆସିବ, ତାକୁ ଆମେ ସିକ୍ୱେନ୍ସିଂ କରିବୁ।